ନାଗବନ୍ଧନ ମହାସପ୍ତାହ।
ନିଅ। Cheers. Cheers. ମୋ ଆଣ୍ଟିନା କାମ କରୁନି ବାପା। ଗୁଞ୍ଜନ ଭଳିଆ ଝିଅ କୁଆଡ଼େ ଯାଇଛି ଆଉ କାହିଁକି ଯାଇଛି? ତମ ମୁଣ୍ଡରେ କିଛି ପଶୁଛି କି?
ମାମା, ତମର ଯେତେବେଳେ ପାୱାର ଷ୍ଟେସନ କାମ କରୁନି ଆଉ ଇଏ ଘରେ ଡିସ୍ ଆଣ୍ଟିନା ତ।
ବାପର ଶୁଦ୍ଧି ଘର, ଘରୁ କୁଆଡ଼େ ଗୋଡ଼ କାଢ଼ିବା କଥା ନୁହଁ, ପୁଣି ଗୁଞ୍ଜନ ଭଳିଆ ଝିଅ। ଆରେ ବାପା ନବୀନ, ୱିଲ୍ ପାଇଲା ପରେ ସମସ୍ତଙ୍କୁ ଘରୁ ନିକାଲି ଦେଇକିରି ନିଜେ ସିଂହାସନରେ ବସିବା କଥା, କିନ୍ତୁ ଘରେ ତ ସମସ୍ତେ ଅଛନ୍ତି, କିନ୍ତୁ ସିଏ ନାହିଁ। କୁଆଡ଼େ ଗଲା? କାହିଁକି ଗଲା? କଣ ଏମିତି ଜରୁରୀ କାମ ପଡ଼ିଲା ତାର?
ଏ ମାମା, କାବ୍ୟା ଫୋନ କରିଛି। ରୋ ରୋ, ନିଶ୍ଚୟ କିଛି ଗୋଟେ ଖବର ଅଛି। ହ୍ୟାଲୋ, ହଁ କାବ୍ୟା, କହ। କ'ଣ? ଆଚ୍ଛା, ହଉ ହଉ, ରଖେ। ଏ ମାମା, ଗୁଞ୍ଜନ ଉଦ୍ଭବ କାହାଣୀ ଘରେ ଆସି ଏବେ ପହଞ୍ଚୁଛି।
ପାଇଲା କୋଉଠୁ?
ରାସ୍ତାରୁ।
ପାଲା ପାଲା, ପିଲା ଜନ୍ମ ବେଳେ ସିନା ଠିଆ ପାଲା ହୁଏ, ଇଏ ବାପର ଶୁଦ୍ଧି ଘରେ ପାଲା ଲଗେଇ ଦେଇଛି। ବୁଝିଲ ନବୀନ, ହଠାତ୍ ଗୁଞ୍ଜନ ଘରୁ ଉଭାନ ହେଇଯିବା, ପୁଣି ରାସ୍ତାରୁ ସହଜରେ ମିଳିବା, ଏସବୁ ସେଇ ଗୁଞ୍ଜନର କାରସାଦି। ଜାଣି ଶୁଣି ସିଏ ପାଲା ଲଗେଇଛି, ଯେମିତି ମତେ ସମସ୍ତେ ଦୋଷ ଦେବେ। ମାତ୍ରକ ମୁଁ ତା ଚାଲ ସଫଳ ହବାକୁ ଦେବିନି।
କେମିତି କ'ଣ ତାର କରିବ କହିଲ ମାମୁ? ଦେଖୁଛ ତ, ତାକୁ ମାରିବା ପାଇଁ ଆମେ ଯେତେ ପ୍ରକାରର ଯୋଜନା କଲେ ସେତେ ଥର ଆମର ସବୁ ଚାଲ ଏପଟ ସେପଟ ହେଇଗଲା। ମୁଁ ଭାବୁଛି ତା ଭିତରେ ନିଶ୍ଚୟ କିଛି ଗୋଟେ ଶକ୍ତି ଅଛି ବୋଲି ସିନା ସେ ବଞ୍ଚି ଯାଉଛି। ମତେ ଲାଗୁଛି କୋଉ ଗ୍ରହ ନକ୍ଷତ୍ର ଯୋଗ ପାଇଁ ସେ ସବୁବେଳେ ଜିତୁଛି। ଆମକୁ ତାର କୁଣ୍ଡଳୀକୁ ଏପଟ ସେପଟ କରିଦେବାକୁ ହବ, ତାର ଜାତକ ଚକ୍ରକୁ ବଦଳେଇ ଦେବାକୁ ହବ।
ଆଚ୍ଛା, ଏମନ ତ ଠିକ ଅଛି, ମୋ ସାଙ୍ଗରେ ଚାଲ, ଆସ।
ଏମାନେ ଏବେ କୁଆଡ଼େ ଗଲେ? ମୁଁ ୟାଙ୍କୁ ଯାଇ ଦେଖିବି ନା ରାଣୀ ମାଙ୍କ ପାଖକୁ ଯାଇ ତାଙ୍କୁ ସତର୍କ କରିଦେବାଟା ଠିକ୍ ହବ?
ତୋରି ପାଇଁ ମୋ ପୁଅଠୁ ମୁଁ ଗାଳି ଶୁଣିଲି। ଆମେ ତ ସମସ୍ତେ ଥିଲୁ, ତୁ କୁଆଡ଼େ ଉଭାନ ହେଇଗଲୁ? ପୁଣି କୁଆଡ଼େ ବୁଲି ବୁଲି ଏବେ ଆସି ପହଞ୍ଚୁଛୁ।
ମା, ଗୁଞ୍ଜନ ଆମକୁ କିଛି କହୁନି ସିନା, କିନ୍ତୁ ମୁଁ ଜାଣିଛି ଏସବୁ କାମ କାହାର। ଏସବୁ କାମ ସେଇ ରଞ୍ଜିତର। ସେ ହିଁ ଗୁଞ୍ଜନକୁ ଗାୟବ କରିନେଇଥିଲା, ଯୋଉଟା ଗୁଞ୍ଜନ ଆମକୁ ଏକଥା କହୁନି।
କଣ କଣ ଏମିତି କଥା ଅଛି ସେ ଆମକୁ ଲୁଚଉଛି? ମତେ ନ କହିଲା ନାହିଁ, ତତେ ବି କିଛି କହୁନି।
ତୁ ତ ଦେଖିଲୁ ସେ ଏବେ ଆସିକି ପହଞ୍ଚିଲା, ତା ମେଣ୍ଟାଲ କଣ୍ଡିସନ ବି ଭଲ ନାହିଁ, ସେ ବହୁତ ଟାୟାର୍ଡ ହେଇଯାଇଛି, ଆଉ ସେ କଣଟା କରିବ?
ଦିନକୁ ଦିନ ଘରର ଅବସ୍ଥା ଖରାପ ହେବାରେ ଲାଗିଛି। ଯେମିତି ବି ହଉ ମଣିକୁ ନଷ୍ଟ କରିବାକୁ ହବ। ସେ ମଣି ହିଁ ଏସବୁ ଅଶାନ୍ତିର କାରଣ। ଏବେ ମୋର ଗୋଟାଏ ଲକ୍ଷ୍ୟ, ମାମୁଙ୍କଠୁ ସେ ମଣି କେମିତି ବି ହେଲେ ହାସଲ କରିବି।
ଓହୋ, ତୁ ବୁଝୁନୁ କଣ ପାଇଁ? ଗୁଞ୍ଜନ, ଗୁଞ୍ଜନ, ତମ ମୁଣ୍ଡ ଘୁରଉଛି, ତମ ଦେହ ଭଲ ନାହିଁ, ତ ମତେ ଏ କଥା କହିବନି। ଚାଲ ରୁମକୁ ଚାଲ, ଚାଲ ଚାଲ ରୁମ ଚାଲ।
ବହୁତ ହେଇଗଲା କାବ୍ୟା, ମୁଁ ଆଉ ୟା ତାମସା ଦେଖିପାରିବିନି। ତୁ ଶୀଘ୍ର କିଛି କର, ନହେଲେ ମୋ ମନ କେତେବେଳେ କ'ଣ ହବ ମୁଁ କରି ବସିବି।
ହଁ ହ୍ୟାଲୋ, ଠିକ ଅଛି, ମୁଁ ଏବେ ତମ କାମ କରିଦେଉଛି। ସତରେ ଶାଶୁମା, ଉପରବାଲା ବଡ଼ ଲୋକ, ଠିକ ସମୟରେ ସେ ଠିକ ବାଟ ଦେଖେଇ ଦିଅନ୍ତି। ଶାଶୁମା, ରଞ୍ଜିତ ମାମା ଯାହା କହିଲେ ସେଥିରୁ ମୋତେ ଲାଗୁଛି ସେ ଗୁଞ୍ଜନର ଡେଣା କାଟିବା ପାଇଁ ଏବେ ରାଇଟ୍ ଟାଇମ୍ ଆସିଯାଇଛି। Don't worry ଶାଶୁମା, ସିଏ ଆଉ ତା ଡେଣା ଫଡ଼ ଫଡ଼ କରିପାରିବନି।
ଜାଣିଛି ତମର କିଛି ବି ଦୋଷ ନାହିଁ, ସବୁ ଦୋଷ ସେ ବଦମାସ ରଞ୍ଜିତର। ସିଏ ହିଁ ଏସବୁ କାମ କରିଛି। କିନ୍ତୁ ତମେ ବ୍ୟସ୍ତ ହୁଅନି, ତମ ଦେହ ଏବେ ଭଲ ନାହିଁ, ତମ ଦେହ ଟିକେ ଭଲ ହେଇଯାଉ, ସେ ବଦମାସଟାକୁ ଗୋଟେ ଭଲ କରି ଲେସନ୍ ଦେବା ପାଇଁ ପ୍ଲାନ୍ କରିବା। ତମେ ବି ବହୁତ ଟାୟାର୍ଡ ହେଇଯାଇଛ, ମୁଁ ତମ ପାଇଁ ପାଣି ଟିକେ ଆଣୁଛି, ପିଇଦେଇକି ରେଷ୍ଟ ନିଅ। ଆରେ ଏଥିରେ ତ ପାଣି ନାହିଁ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ମୁଁ ସେ ନାଗୁଣୀଟା ପାଇଁ ଏତେ ଚିନ୍ତା କରୁଛି କାହିଁକି? ତାର ଯାହା ବି ହଉ, ସେଥିରେ ମୋର କ'ଣ ଯାଏ? ମୁଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି?
ରାଣୀମା, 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 ମୋ କଥା ଶୁଣ ରାଣୀମା, ରାଣୀମା, ମତେ ବିଶ୍ୱାସ କର ରାଣୀମା, ମୁଁ ସତ କହୁଛି। ରାଣୀମା, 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 ତମ ଜୀବନ ବିପଦରେ ପଡ଼ିଛି ରାଣୀମା। ସେ ଅଘୋରୀ ତମ ଜୀବନ ନେବା ପାଇଁ ଚାହୁଁଛି ରାଣୀମା। ରାଣୀମା, ରାଣୀମା, ମୋ କଥା ଶୁଣ ରାଣୀମା, ମତେ ବିଶ୍ୱାସ କର ରାଣୀମା, ମୁଁ ସତ କହୁଛି। ରାଣୀମା, ମୋ କଥା ଶୁଣ ରାଣୀମା, ରାଣୀମା, ସେ ଅଘୋରୀ ତମ ଜୀବନ ନେବା ପାଇଁ ଚାହୁଁଛି ରାଣୀମା।
ଏସବୁ କ'ଣ ଘଟି ଚାଲିଛି? ତା ସ୍ୱର ମତେ ବାରମ୍ବାର କାହିଁକି ଶୁଣାଯାଉଛି? କାହିଁକି ମୁଁ ସେ ସ୍ୱର ଶୁଣି ଏତେ ଅସ୍ଥିର ହେଇ ଉଠୁଛି? ମତେ ବହୁତ ଡର ଲାଗୁଛି ଉଦ୍ଭବ, ତମେ ମତେ ଗୋଟେ ମୁହୂର୍ତ୍ତ ବି ଛାଡ଼ି କୁଆଡ଼େ ଯାଅ ନା, ମତେ ବହୁତ ଅସ୍ଥିର ଲାଗୁଛି।
କୁଲ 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 ଗୁଞ୍ଜନ, ମୁଁ ତମ ପାଖରେ ଅଛି ପରା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ହଁ କୁଲ।
ଚୁପ୍ କର, ଦେବି ଗୋଟେ ଯେ ଚୁପ୍।
ଦବା ନବା କଥା ପରେ, ମତେ ଆଗେ କୁହ ଏଠୁ କଣ ଚୋରେଇକି ନଉଥିଲ, କୁହ, କହୁନ। ଏଇଟା କଣ?
କୋଉଠି ଥିଲ ତମେ ମୂର୍ଖ କେ ଜାଣି? ମୁଁ ତମରି କାମ କରିବା ପାଇଁ ଟିକେ ଆସିଥିଲି।
ମୋ କାମ?
ଏଇ ଦେଖ, ଏଇଟା ହଉଛି ଉଦ୍ଭବର ଜାତକ, ଆଉ ୟାକୁ ନେଇକି ମୁଁ ବିଶ୍ୱନାଥ ପଣ୍ଡିତଙ୍କ ପାଖକୁ ଯିବି। ବିଶ୍ୱନାଥ ପଣ୍ଡିତ କିଏ ଜାଣିଛୁ ଟି? ଏଇ ସହରର ସବୁଠୁ ବଡ଼ ପଣ୍ଡିତ।
ତାଙ୍କ ପାଖକୁ କାହିଁକି ଯିବ?
ମୋ ବାହାଘରଟା ଠିକ କରିବା ପାଇଁ। ଆରେ ମୂର୍ଖ, ଉଦ୍ଭବ ଆଉ ତମ ବାହାଘରଟା କେବେ ହବ ସେଇ କଥା ବୁଝିବାକୁ ଯିବି। ଯେତେ ଜଲ୍ଦି ତମ ଦୁହିଁଙ୍କର ବାହାଘର ହବ ସେତେ ଜଲ୍ଦି ସେ ଗୁଞ୍ଜନ କବଳରୁ ଆମକୁ ମୁକ୍ତି ମିଳିବ।
ସରି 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 ସରି, ମୁଁ ତମକୁ ଭୁଲ ବୁଝିଥିଲି।
ଏବେ ବୁଝିଲଟି? ହଉ, ଏଥର ଯାଅ। ତୁ ସତରେ ଗୋଟେ ମହାମୂର୍ଖ ମାନସୀ। ତୁ କେବେ ବି ବୁଝିପାରିବୁନି ମୁଁ ଏ କୁଣ୍ଡଳୀ କୋଉ କାମ ପାଇଁ ନେଇକି ଯାଉଛି।
ଏ ମାମା, ଏ କୋଉ ରାଜ୍ୟକୁ ମତେ ନେଇ ଆଇଲ?
ଦେଖିପାରୁନ, ଏଇଟା ହଉଛି ଗୋଟେ ଜ୍ୟୋତିଷଙ୍କ ଘର। ଜ୍ୟୋତିଷ ଶୋଇଛନ୍ତି ପରା।
ହଁ ମାମା, ଦେଖୁଛି, କିନ୍ତୁ ଆମେ ଏଠି କାହିଁକି ଆସିଛେ?
ବାପା, ପ୍ରଶ୍ନ ତମଠି, ଉତ୍ତର ତମଠି। ତମେ ସେତେବେଳେ କ'ଣ କହୁଥିଲ? ଗୁଞ୍ଜନର ଏମିତି କୋଉ ଗ୍ରହ ତେଜ ଅଛି ଯେ ସିଏ ସବୁବେଳେ ଆମଠୁ ଜିତିକି ଖସି ଯାଉଛି? ସେଇ କଥା ଜାଣିବା ପାଇଁ ଏ ଜ୍ୟୋତିଷଙ୍କୁ ଏଠୁ ନେଇଯିବାକୁ ମୁଁ ଆସିଛି। ଏଥର ବୁଝିଲ ତ? ଯାଅ, ତାଙ୍କୁ ଉଠାଅ।
ଆଜ୍ଞା, ଟିକେ ଉଠିବେ କି? ଟିକେ ନିଦ ଭାଙ୍ଗିବେ? ଆଜ୍ଞା, ଟିକେ ଉଠିବେ କି? ଆଜ୍ଞା ନମସ୍କାର।
କିଏ ତୁରେ ଅର୍ବାଚୀନ? ମଧ୍ୟରାତିରେ ମୋ ଘର ଭିତରେ ପଶି ମୋର ନିଦ୍ରା ଭଙ୍ଗ କଲୁ। କିଏ ତୁ? ମୋ ଘର ଭିତରକୁ ପଶିଲୁ କେମିତି?
ମୁଁ ଆଜ୍ଞା।
ପ୍ରଣାମ ଜ୍ୟୋତିଷ ମାର୍ତ୍ତଣ୍ଡ। ଆମେ ଅର୍ବାଚୀନ ନୁହଁ, ଅଧମ ଆଜ୍ଞା। ବିପଦରେ ପଡ଼ି ଆପଣଙ୍କ ସାହାଯ୍ୟ ମାଗିବାକୁ ଆସିଛୁ। ନିତ୍ୟାନ୍ତ ଜରୁରୀ ଗୋଟାଏ ଜାତକ ଦେଖେଇବାର ଥିଲା ତ।
ଏଇଟା କ'ଣ ଜାତକ ଦେଖିବାର ସମୟ? କାଲି ସକାଳୁ ଆସ। ଏମିତିରେ ମୁଁ ସୂର୍ଯ୍ୟାସ୍ତ ପରେ କାହାରି ଜାତକ ଦେଖେନି। ଯାଅ, ଚାଲିଯାଅ ଏଠାରୁ, ମୋ ଘରୁ ବାହାର।
ଦେଖିବୁନି ତୁ କ'ଣ? ତୋ 14 ପୁରୁଷ ଯାଇ ଏବେ ଜାତକ ଦେଖି ଆସିବ। ଚାଲ ଆମ ସାଙ୍ଗରେ, ଚାଲ ଚାଲ। ଉଠା ତାକୁ, ଉଠା ଉଠା। ଏ ବଡ଼ା।
ମତେ ଉଠେଇ ନେଲେ ତମର କିଛି ଲାଭ ହବନି। ଛାଡ଼। ଇଏ ଶାସ୍ତ୍ର ପୁରାଣର କଥା। ତା ବାଡ଼ିର ଫଳ ହେଇନି ଯେ ମୁଁ ଛିଡ଼େଇ ଆଣି ଦେଇଦେବି, ତମେ ନେଇଯିବ। ଥରେ ମୁଁ କହିଛି, ସୂର୍ଯ୍ୟାସ୍ତ ପରେ ମୁଁ କେବେ ହେଲେ କାହା ଜାତକ ଦେଖେନି। ନିୟମ ବିରୁଦ୍ଧ କାର୍ଯ୍ୟ କଲେ ତାହା କେବେ ହେଲେ ସିଦ୍ଧି ହୁଏନି। ତା ଛଡ଼ା ତମେ ମୋ ସାଥିରେ ଯେଉଁ ପ୍ରକାର ବ୍ୟବହାର କଲ, ଆଜି ରାତି ଆଉ କାଲି ସକାଳ କ'ଣ, ଜୀବନ ସାରା ବି ମୁଁ ତମ ଜାତକ କେବେ ହେଲେ ଦେଖିବିନି। ଯାଅ ବାହାର ଏଠୁ, ମୁଁ ବିଶ୍ରାମ ନେବି, ଯାଅ।
ତମେ ତ ମୋର ପୁରା କଥା ଶୁଣିଲନି ରାଣୀମା, ସେଥିପାଇଁ ମୁଁ ସବୁ କଥା ଏଇ କାଗଜରେ ଲେଖିଦେଇଛି। ପଢ଼ିଲେ ସବୁ କିଛି ବୁଝିପାରିବ, ବୁଝିପାରିବ ତମ ଚାରି ଦିଗରୁ ତମ ଶତ୍ରୁମାନେ ତମକୁ କେମିତି ଘେରି ରହିଛନ୍ତି। ଆଉ ମୁଁ ମୋର ସବୁ ପ୍ରକାର ଚେଷ୍ଟା କରୁଛି ରାଣୀମା ତମକୁ ରକ୍ଷା କରିବା ପାଇଁ। ମୁଁ ତମର ଶତ୍ରୁ ନୁହଁ ରାଣୀମା, ତମେ ଏତିକି ବୁଝିବା ନିହାତି ଦରକାର ତମ ନିଜ ମଙ୍ଗଳ ପାଇଁ।
ଗୁଞ୍ଜନ, କଣ ହେଲା? କଣ ଖୋଜୁଛ?
ମତେ ଲାଗୁଛି ଯେମିତି ରୁମ୍ ଭିତରୁ କିଏ ଆସିଥିଲା। ହଁ, ଏ ସାଙ୍ଗେ ସାଙ୍ଗେ ଏଇଠି ଥିଲା।
କାଇଁ, କେହି ତ ନାହାନ୍ତି। ଦେଖ, ଡୋର ବି ବନ୍ଦ ଅଛି। କିଏ ଏଠୁ ଆସି ଚାଲିଗଲା, ଆମେ କିଏ ଜାଣିପାରିଲେନି। ଦେଖ, ତମେ ବୋଧେ ସ୍ୱପ୍ନ ଦେଖିଥିବ କି ଏସବୁ ତମ ମନର ଭ୍ରମ। ଆସ, ଶୋଇପଡ଼। ତମକୁ ମୁଁ ମନା କରିଥିଲି ଏସବୁ ବିଷୟରେ ଆଦୌ ଚିନ୍ତା କରନି। ତମେ ଏସବୁ ଆଜେ ବାଜେ କଥା ଚିନ୍ତା କରୁଛ ବୋଲି ତମେ ଏମିତି ଲାଗୁଛି। ଶୋଇଲ, ଆସ, ଶୋଇପଡ଼, ଆସ।
ଓହୋ, ଏ ଭାଇ ଓ ମାମା ଏତେ ଲେଟ୍ କରୁଛନ୍ତି କାହିଁକି ଯେ? ସେ ଗୁଞ୍ଜନ ବର୍ବାଦୀ ଦେଖିବା ପାଇଁ ମୋ ମନଟା ପୁରା ଅସ୍ଥିର ହେଇପଡ଼ିଲାଣି। ଜ୍ୟୋତିଷ କାହାନ୍ତି?
ସେ ଜ୍ୟୋତିଷର ଭାରି ଇଗୋ, ବହୁତ ଜିଦଖୋର। କହୁଛି କଣ ନା ଜାତକ ଦେଖିବନି କି ଆମକୁ କିଛି କହିବନି। ଏବେ କଣ ହବ? ଏ ଗୁଞ୍ଜନର ପାୱାର କୋଉଠୁ ଆସୁଛି, ସେ ରହସ୍ୟ କଣ, କେମିତି ଜାଣିବା?
ଆମେ ସେ ରହସ୍ୟ ଜାଣିବା, ଆଉ ଏବେ ଜାଣିବା। ତମେ ଦି ଜଣ ଟିକେ ବାହାରକୁ ଯାଅ। ଆରେ ଜଲ୍ଦି ଯାଅ, ଆମ ହାତରେ ଟାଇମ୍ ନାହିଁ, ଯାଅ।
ରାତି ଅଧଟାରେ କିଏ ପୁଣି କବାଟ ଧଡ଼ ଧଡ଼ କରୁଛି? ଉଫ୍, କି ଧନ୍ଦା କଲି, ମଣିଷକୁ ରାତିରେ ଟିକେ ଶୁଆଇ ଦେଉନାହାନ୍ତି।
ବିଶ୍ୱନାଥ ପଣ୍ଡିତେ, ପଣ୍ଡିତେ, ବିଶ୍ୱନାଥ ପଣ୍ଡିତେ।
କିଏ? ରୁହ ରୁହ ଟିକେ, ଏତେ ବ୍ୟସ୍ତ।
ବିଶ୍ୱନାଥ ପଣ୍ଡିତେ।
କିଏ ତମେ?
ବିଶ୍ୱନାଥ ପଣ୍ଡିତେ, ପଣ୍ଡିତେ, ବିଶ୍ୱନାଥ ପଣ୍ଡିତେ।
ମୁଁ
ପଣ୍ଡିତେ, ମୋ ସଂସାର ଭାସିଯିବ। ମତେ ରକ୍ଷା କରନ୍ତୁ ପଣ୍ଡିତେ, ମୋ ସଂସାର ଭାସିଯିବ।
ଉଠ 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 ଉଠ, କଣ ବୁଝିବା କଣ?
ମୋ ଝିଅ ଜ୍ୱାଇଁଙ୍କର ଗ୍ରହ ଦଶା ପଡ଼ିଛି ପଣ୍ଡିତେ। ମୁଁ ଜାତକ ବି ନେଇକି ଆସିଛି। ଆପଣ ସାହାଯ୍ୟ ନ କଲେ ତାଙ୍କ ସଂସାର ଉଜୁଡ଼ିଯିବ।
ମୁଁ ସୂର୍ଯ୍ୟାସ୍ତ ପରେ କାହାରି ଜାତକ ଦେଖେନି, ମୋତେ କ୍ଷମା କରିବ ଭଉଣୀ। କାଲି ସକାଳୁ ଆସ, ମୁଁ ତୁମକୁ ଜାତକ ଦେଖି ଯାହା ପ୍ରତିକାର ବ୍ୟବସ୍ଥା ସମସ୍ତ କଥା କହିବି। ଯାଅ ମା, ଯାଅ, ତମେ ଏବେ ଯାଅ।
ନିୟମ ତ ଅଛି ପଣ୍ଡିତେ, ହେଲେ ଏଇ ନିୟମ ବି ଅଛି, କାହା ଜୀବନ ଉପରେ ବିପଦ ପଡ଼ିଲେ ତା ଜୀବନ ବଞ୍ଚେଇବା ପାଇଁ ନିୟମ ଭାଙ୍ଗିଲେ କିଛି ଅସୁବିଧା ନାହିଁ, ବରଂ ତାହା ହିଁ ନିୟମ।
ଜୀବନ ଉପରେ ବିପଦ ପଡ଼ିଛି? କଣ ହେଇଛି?
ପଣ୍ଡିତେ, ମୋ ଝିଅ ଜ୍ୱାଇଁ ବୁଲିବାକୁ ଯାଇଥିଲେ, ଫେରିବା ବାଟରେ ଗୋଟେ ବଡ଼ ଟ୍ରକ୍ ସାଙ୍ଗରେ ତାଙ୍କ କାର ଧକ୍କା ହେଲା। ଆଉ ଏବେ ଦୁହେଁ ଡାକ୍ତରଖାନାରେ ପଡ଼ିଛନ୍ତି। ଡାକ୍ତର କହୁଛନ୍ତି କୌଣସି ଔଷଧରେ ସେମାନେ ଭଲ ହେଇପାରିବେନି, ଯଦି ଠାକୁର ଚାହାନ୍ତି ତାହେଲେ ଯାଇ ଯାହା ହବ। ତମେ ଆପଣ ଟିକେ ଜାତକ ଦେଖି କୁହ, କି ପ୍ରତିକାର କଲେ ମୁଁ ସେମାନଙ୍କୁ ବଞ୍ଚେଇ ପାରିବି?
ମୋତେ ତ ବଡ଼ ବିଷମ ସଙ୍କଟରେ ପକେଇଦେଲ ଭଉଣୀ। ଜୀବନ ଉପରେ ବିପଦ ପଡ଼ିଛି ଯେତେବେଳେ, ଯାହା ଠାକୁରଙ୍କ ଇଚ୍ଛା। ବ୍ୟସ୍ତ ହୁଅନା, ଆସ ମା, ଆସ। ବସ, ଏଇଠି ବସ। ଆଚ୍ଛା, ତମ ଝିଅ ଜ୍ୱାଇଁଙ୍କ ନାଁ କ'ଣ କୁହ?
ଗୁଞ୍ଜନ ମୋ ଝିଅ ନା, ଆମ ଜ୍ୱାଇଁଙ୍କ ନାଁ ଉଦ୍ଭବ।
ଦେଖ।
ରାଣୀମା ଆଉ ରାଜାବାବୁଙ୍କ କୁଣ୍ଡଳୀକୁ ନେଇ କି ଖେଳ ଖେଳିବାକୁ ଚାହୁଁଛନ୍ତି? କି ରହସ୍ୟ ଜାଣିବାକୁ ଆସିଛନ୍ତି ଏମାନେ?